ତ hello friends, good evening, welcome back to my ଛୋଟିଆ ମୋଟିଆ ବ୍ଲଗ। ଏଇଠୁ ମୁଁ ଫେରୁଛି ମାନେ ମୋ କାର୍ଯ୍ୟାଳୟରୁ। ଆଉ ମୁଁ ସନ୍ଧ୍ୟାବେଳେ ଏମିତି ହିଁ ଦେଖାଯାଏ, ଯେମିତି ପୁରା ଝଉଳି ପଡିଛି, ମାନେ ବହୁତ ହି ଅପସେଟ୍ ଥାଏ। ସତଟା ହେଲା, ସକାଳେ ଯେତେ ବି ଫ୍ରେଶ ହୁଏ ନା କାହିଁକି, ସନ୍ଧ୍ୟାବେଳେ ମୁଁ ଅପସେଟ୍ ହେଇ ହିଁ ଯାଏ। ଆଉ ଦେଖନ୍ତୁ, ହଠାତ୍ କିନା ମୁଁ ଗ୍ଲୋ କରିବା ଆରମ୍ଭ କଲି। ଆପଣମାନେ ଯଦି ରିଜନ ପଚାରିବେ, ମୁଁ କଣ ରିଜନ କହିବି? ସତଟା ହେଲା, ଆଜି ମୋ ଅଜାଣତରେ ଜଣକୁ କିଛି ହେଲ୍ପ କରିଦେଲି ଆଉ ତା ପ୍ରତିବଦଳରେ ସେ ମତେ ଏତେ ବଢିଆ ସେ ଥ୍ୟାଙ୍କଫୁଲ ୱିଶ କଲେ ଯେ ମୁଁ ଖୁସି ବି ହେଇଗଲି। ଆଉ ତାପରେ ଘରେ ଆସିକି ପହଞ୍ଚିଗଲି, ଟିକେ ଫ୍ରେଶ ହେଇଛି କି ନାହିଁ, ମମି କହିଲା, "ଆ ମାମା, ଛକକୁ ଯିବା।" ଆଉ ମୁଁ ଯେମିତି ଧାଇଁଛି କୋଉ ରେଟ୍ରେ, ଆପଣମାନେ ଦେଖୁନାହାନ୍ତି ନିଜେ। ଆଉ ମମିଙ୍କର ମୋର ଆସିକି ପହଞ୍ଚି ଯାଇଛୁ ଛକରେ। ଛକକୁ କଣ ଆମେ ଖାଇତେ ଆସିଛୁ? ବହୁତ କାମ ଅଛି, ସେଥିପାଇଁ ଆସିଛୁ। ଦେଖନ୍ତୁ, ଆଳୁ ନେବାର ଥିଲା ଆଉ ମୋ ମମି ମତେ ଏଇଥିପାଇଁ ହିଁ ଆଣିଛନ୍ତି। ଆଉ କଣ ଖାଲି ଆଳୁ ନେଇକି ଖାଇବା? ଆଳୁ ତ ଖାଲି ଖାଇ ହବନି, କାହିଁକିନା ଆଳୁର ଦର ବହୁତ ହି ଅଧିକ। ତ ସେଥିପାଇଁ କିଛି ସବୁଜ ପନିପରିବା ନେବାର ଥିଲା, ତଟକା ପନିପରିବା ନେବାର ଥିଲା, ଯୋଉଟା କି ଆମ ଦେହ ପ୍ରତି ବହୁତ ହି ହିତକାରକ। ଠିକ କହିଲି ନା ଭୁଲ ଭାଲ କହିଦେଲି? ତ ଯାହା ବି ହଉ, ଆପଣମାନେ ତ ଆଡଜଷ୍ଟ କରିନେବେ ମୁଁ ଜାଣିଛି। ଆଉ ଆପଣମାନେ କହିବେ, ନଉଛୁ ତ ନଉଛୁ, ପୁଣି ଦେଖାଉଛୁ କାହିଁକି? ସତଟା ହେଲା, ଆପଣମାନଙ୍କୁ ସେୟାର ନ କଲେ ମୋ ଭାତ ହଜମ ହବନି। ହଁ ଆଜ୍ଞା, ସତ କଥା। ଆଉ ଏଇଠି ଦେଖୁନାହାନ୍ତି, ପନିପରିବା ନେଇକି ମୁଁ ଏମିତି ଚାଲିଛି ଯେମିତି ଗୋଟେ ଯୁଦ୍ଧ ଜିତିକି ପଳେଇ ଆସିଛି।